ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ମିତର ମିତ କାହାଣୀର ଭାଗ 30। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ସାଙ୍ଗମାନେ। ବଢ଼ାଇ କହିଲେ, ହେ ଭଗବାନ, କ'ଣ ସବୁ ଘଟିଯାଉଛି? ଆରେ ତୁମେ ଭୁବନେଶ୍ୱର ନେଇ ଆସିବା ପାଇଁ କହିଲ ନାହିଁ? ଏଠି ଭଲ ଟ୍ରିଟମେଣ୍ଟ ହେବା ସହ ମୁଣ୍ଡ ବି ସ୍କାନିଂ କରିଦେଇଥାନ୍ତେ। ଅଭିପ୍ସା କହିଲା, ନାଇଁ, ପୁପୁନ ସ୍ଥିତି ଭଲ ନାହିଁ। ଅମିତ କହିଲେ, ହେ ପ୍ରଭୁ, କାହିଁକି ଆମ ଚାରିପାଖରେ ଏମିତି ଘଟଣା ସବୁ ଘଟାଇ ଦେଉଛ? ଅଭିପ୍ସା ଏବଂ ଅମିତ ପୁପୁନ ପଡ଼ିଥିବା ହସ୍ପିଟାଲରେ ପହଞ୍ଚି ଯାଇଥିଲେ। ଅଭିପ୍ସା ପ୍ରଥମେ ଯାଇ ଡକ୍ଟରଙ୍କ ସହ କଥା ହେଲା। ଡକ୍ଟର କହିଲେ, ନାଇଁ, ସେମିତି କିଛି ଅସୁବିଧା ହେଇନି, ସ୍କାନିଂ ରିପୋର୍ଟ ବି ଠିକ୍ ଅଛି, ସବୁ କିଛି ନର୍ମାଲ ଅଛି। ମୁଁ ଷ୍ଟିଚ୍ କରି ମୁଣ୍ଡ ବ୍ୟାଣ୍ଡେଜ୍ କରିଦେଇଛି। ଛୋଟ ଛୁଆଟା ତ ଏତେ ଉଚ୍ଚରୁ ପଡ଼ିଯାଇ ଟିକେ ଡରିଯାଇଛି। Everything is okay now. After 2 days ଆମେ ପେସେଣ୍ଟକୁ ଡିସଚାର୍ଜ କରିଦେବୁ। ବୋଧେ ଛୁଆ କେଉଁ ମାଟି କିମ୍ବା ଘାସ ଜାଗାରେ ପଡ଼ିଥିବ, ନଚେତ୍ ଏତେ ବଡ଼ ବିଲ୍ଡିଂରୁ ପଡ଼ି ନର୍ମାଲ ରହିବା ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ। ଅଭିପ୍ସା ଟିକେ ରିଲାକ୍ସ ହେଲା। ଦୌଡ଼ି ଯାଇ ସାନୁଙ୍କୁ କୁଣ୍ଢାଇ ପକାଇଲା ଏବଂ କହିଲା, thanks ଗଡ଼୍ ଦାଦା, ପୁପୁନର କିଛି ଅସୁବିଧା ହେଇନି, ନଚେତ୍ ମୁଁ ତ ପୁରା ଶୁଣୁ ଶୁଣୁ ଘାବରେଇ ଯାଇଥିଲି। ସାନୁ ଅଭିପ୍ସା ମୁଣ୍ଡ ଆଉଁସି କହିଲେ, ହଉ, ତୁ ଜ୍ୱାଇଁକୁ ନେଇ ଘରକୁ ଯା, ମାମା ଆଉ ଝିଅ ଏକା ଅଛନ୍ତି ଘରେ। ଅମୃତ ସାନୁ ଏବଂ ଅଭିପ୍ସାର ଖୁଡ଼ି ଓ ଜେଜେମାଙ୍କୁ ଆଶ୍ୱାସନା ଦେଇ ଘରକୁ ଗଲେ। ଅଭିପ୍ସା ଘର ଭିତରକୁ ଯାଉ ଯାଉ ଆଏସା ଅଭିପ୍ସାକୁ ଦେଖିଦେଇ ଗୁରୁଣ୍ଡି ଗୁରୁଣ୍ଡି ମା ମା ହୋଇ ଦୌଡ଼ି ଆସିଲା। ଅଭିପ୍ସା ଝିଅକୁ କୁଣ୍ଢେଇ ନେଇ ମୋ ଧନ ଲୋ କହି ଗେଲ କରି ପକାଇଲା। ଶିଲା ଆସି ଯେତେ ଡାକିଲେ, ମାମା ଆସେ ମୋ ପାଖକୁ, କିନ୍ତୁ ଆଏସା ଅଭିପ୍ସା କୋଳ ଛାଡ଼ି ଜମା ଗଲା ନାହିଁ। ଶିଲା ଅମିତଙ୍କୁ ବସିବା ପାଇଁ କହି ଅଭିପ୍ସାକୁ କହିଲେ, ମା ସବୁବେଳେ ମା। ଛୁଆ ମାଠୁ ଯେତେ ଦୂରରେ ଥିଲେ ବି ମାକୁ ଦେଖି ଖୁସି ହୋଇଯାଏ। ଶିଲା ଅଭିପ୍ସା ହାତ ଧରି କହିଲେ, ଆସେ ଭିତରକୁ, ତୁ ବସ, ମୁଁ କ'ଣ ଜଳଖିଆ କରି ଆଣୁଛି। ଅଭିପ୍ସା କହିଲା, ନାଇଁ ମାମା, କିଛି ଦରକାର ନାହିଁ, ତୁମେ ବସ ଏଇଠି, ଆମେ ପଳେଇବୁ। ଅମିତ ଏବଂ ଅଭିପ୍ସା ପୁପୁନ କଥା ବୁଝି ଶିଲାଙ୍କ ସହ ଅଳ୍ପ ସମୟ କଥା ହୋଇ ଯେତେବେଳେ ବାହାରିଲେ, ଆଏସା ଜମା ବି ଛାଡ଼ିଲା ନାହିଁ। ଶିଲା ଯେତେ ଟାଣିଲେ, ଯେତେ ଡାକିଲେ ବି ସେ ଅଭିପ୍ସା ବେକକୁ ମାଡ଼ି ବସିଲା। ଶିଲା ଯେତେ ଗେଲ କରି ଯେତେ ତାଳି ମାରି ଡାକିଲେ ବି ସେ ଶୁଣିଲା ନାହିଁ। ଅଭିପ୍ସା ଅମିତଙ୍କ ମୁହଁକୁ ଚାହିଁ କହିଲା, ପୁପୁନକୁ ତ ଦେଖିବା ପାଇଁ ଆସିବା, ଝିଅକୁ ନେଇଯିବା ଘରକୁ, କ'ଣ କହୁଛ? ଅମିତ କହିଲେ, ଆରେ ପଚାରୁଛ କ'ଣ, ବୋଉ ବାପା ତ ଖୁସି ହେଇଯିବେ। ଶିଲା ଆଏସା ଗାଲ ଚିପି ଦେଇ କହିଲେ, ବେଇମାନ କୁକୁର କୋଉଠିକା, ରହ ରହ, ମାମାକୁ ଦେଖି ଆଈକୁ ଭୁଲିଗଲୁ ନା? ଅମିତ ହସି ଦେଇ କହିଲେ, ମାମା, ଆଜିକାଲି ବର୍ଷା ଯୁଆଡ଼େ ଛତା ସିଆଡ଼େ ପରା। ଶିଲା ଏବଂ ଅଭିପ୍ସା ହସିଲେ। ଶିଲା କହିଲେ, ରହ, ମୁଁ ତା ଡ୍ରେସ୍ ଡବା ସବୁ ପ୍ୟାକ୍ କରିଦିଏ। ଶିଲା ଦୌଡ଼ି ଯାଇ ସବୁ ପ୍ୟାକ୍ କରିଦେଲେ। ଅଭିପ୍ସା ଏବଂ ଅମୃତ ଝିଅକୁ ଧରି ଘରକୁ ଫେରିଲେ। ଅଭିପ୍ସା ଏବଂ ଅମିତ ଝିଅକୁ ଘରକୁ ନେଇ ଆସିବା ପରେ ଘରେ ଏକଦମ ଖୁସିର ମାହୋଲ ହୋଇଯାଇଥିଲା। ରାଜେନ୍ଦ୍ର ବାବୁ, ସଞ୍ଜୁ, ଚୁଟକି ସମସ୍ତଙ୍କ ଦିନରାତି ଆଏସା ପଛରେ ଯାଉଥିଲା। ରାଜେନ୍ଦ୍ର ବାବୁ ତ ନାତୁଣୀ ଆସିଛି ବୋଲି ପୁରା ମାର୍କେଟ ଉଠାଇ ଆଣିଥିଲେ। ଛୋଟ ଛୋଟ ଖେଳନା, ଟୟ ଟ୍ରେନ୍, ମିକି ମାଉସ୍ ସବୁକିଛି କିଣି ଆଣିଥିଲେ। ଆଏସା ବି ଖୁସି ଥିଲା ଜେଜେମାଙ୍କ ସହ। ସପ୍ତାହକ ଭିତରେ ପୁପୁନ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା। ସେପଟେ ସୋମେଶ ଦିନ ରାତି ଅହରହ ଜିତୁଙ୍କୁ ଜଗି ବାହାରେ ପଡ଼ି ରହିଥିଲେ। ଜିତୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଜଷ୍ଟ ଟିକେ ଟିକେ ଉନ୍ନତି ଆସୁଥିଲା, କିନ୍ତୁ ମିତା କିମ୍ବା ଆକାଶଙ୍କର ଜିତୁ ପ୍ରତି କିଛି ଦାୟିତ୍ୱ ନଥିଲା ଯେମିତି। କୁଣିଆ ବନ୍ଧୁ ଆସିବା ପରି ଆସି ହାଜିରା ପକେଇ ଦେଇ ଯାଉଥିଲେ, ହେଲେ ସୋମେଶ ଦିନରାତି ଜଗି ରହୁଥିଲେ। ଜିତୁଙ୍କ ବାପା ମା ଏବଂ ଭଉଣୀ ଭିଣେଇ ବି ଆସୁଥିଲେ। ଯେତିକି ସମୟ ସେମାନେ ଆସୁଥିଲେ, ସୋମେଶ ସେତିକି ସମୟ ଟିକେ ଘର ବା କମ୍ପାନୀକୁ ଯାଉଥିଲେ। ସୋମେଶଙ୍କ କଷ୍ଟ ଏବଂ ଏତେ ପରିଶ୍ରମ ଦେଖି ସୁରବାବୁ ଏବଂ ନିମିନା ସୋମେଶଙ୍କ ପ୍ରତି ଅନେକ ଭଲ ପାଇବା ଅଜାଡ଼ି ଦେଉଥିଲେ। ରୋମିକୁ ଆଖିର ତାରା କରିସାରିଥିଲେ ସେମାନେ। ଗୀତା ତ ଦିନକୁ 10 ଥର ସୋମେଶଙ୍କ ପାଖକୁ ଫୋନ୍ କରୁଥିଲା ଏବଂ ଅର୍ପିତାକୁ ବି ଫୋନ୍ କରୁଥିଲା। ଅର୍ପିତା ଏବଂ ସୋମେଶଙ୍କ ଜୀବନରେ ଅନେକ ପରିବର୍ତ୍ତନ ହୋଇସାରିଥିଲା ପରିବାର ଲୋକଙ୍କୁ ନେଇ। ସମସ୍ତେ ଭୁରି ଭୁରି ପ୍ରଶଂସା କରୁଥିଲେ ସୋମେଶକୁ। ଗାଁ ସାହି ଭାଇ ସମସ୍ତେ କହୁଥାନ୍ତି, ପୁଅ ହେବ ତ ସୋମେଶଙ୍କ ଭଳି। ସୁରବାବୁ ସୋମେଶ ଭଳି ଭଲ ପୁଅଟିଏ ପାଇ ବି ଚିହ୍ନି ପାରୁନଥିଲେ। ସୁରବାବୁଙ୍କ ଭାଗ୍ୟରେ ଭଲ ପୁଅ ଥିଲା, କିନ୍ତୁ ସୁରବାବୁ ଜାଣିପାରୁନଥିଲେ। ସୋମେଶକୁ କିନ୍ତୁ ଏସବୁ ପ୍ରଶଂସା କିଛି ମାନେ ରଖୁନଥିଲା, କାରଣ ସୋମେଶ ଜାଣିଥିଲେ କାଲି ଟିକେ ଭୁଲ ହେଇଗଲେ ଏଇ ଲୋକମାନେ ପୁଣି ଓଲଟି ପଡ଼ିବେ। ସୋମେଶଙ୍କର କେବଳ ଏକମାତ୍ର ଲକ୍ଷ୍ୟ ଥିଲା ନିଜ ପରିବାର ଲୋକଙ୍କ ପାଇଁ ସୁବିଧା ଅସୁବିଧାରେ ଛିଡ଼ା ହେବା ବିନା କିଛି ସ୍ୱାର୍ଥ ଆଶା କରି।
ସୋମେଶ ତାଙ୍କ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲେ। ଅମୃତ ଏବଂ ଅଭୀପ୍ସା ଚୁଟକି ବାହାଘର ପକ୍କା କରିସାରିଥିଲେ, କିନ୍ତୁ ସୋମେଶ ଅସୁବିଧା ଭିତରେ ରହୁଥିବାରୁ ଅଭୀପ୍ସା ଏବଂ ଅମୃତ ଓ ସରୋଜ ବାହାଘର ଟାଇମ୍ ଘୁଞ୍ଚେଇ ଦେଇଥିଲେ। ସରୋଜ ଏବଂ ଅମିତଙ୍କୁ ସୋମେଶ ଅନେକ ବୁଝେଇଥିଲେ ବାହାଘର କରିଦେବା ପାଇଁ, କିନ୍ତୁ ନା ସରୋଜ ରାଜି ହେଲେ ନା ଅମୃତ ରାଜି ହେଲେ। ଅଭୀପ୍ସା ବି କହିଲା, ନା ଭାଇ, ଆପଣ ନଥିଲେ ବାହାଘର କେମିତି ହେବ? ଚୁଟକି ସେ ଯାଏ ଜାଣିନଥାଏ ଯେ ସରୋଜ ସହ ତା ବାହାଘର ହେଉଛି। ନୂଆ ଜୀବନସାଥୀ ଫଟୋ ବି ଦେଖିବା ପାଇଁ ମାଗିପାରିଲା ନାହିଁ। କିନ୍ତୁ ସରୋଜଙ୍କ ସ୍ମୃତି ମନ ଭିତରୁ କାଢ଼ିଦେଇ ନୂଆ ଜୀବନସାଥୀକୁ କଳ୍ପନାରେ ଆଙ୍କି ନୂଆ ଜୀବନ ପାଇଁ ନିଜକୁ ପ୍ରସ୍ତୁତ କରିଲା ଚୁଟକି। ବାହାଘର ଠିକ୍ ହେବା ପରେ ଚୁଲବୁଲି ଚୁଟକି ଭିତରେ ଅନେକ ପରିବର୍ତ୍ତନ ହୋଇସାରିଥାଏ। ଏକଦମ ଗମ୍ଭୀର ଆଉ ଘରୁଆ ଘର ଝିଅ ହୋଇସାରିଥିଲା ସେ। ନା ଆଗ ଭଳି ଡଗଡଗି ଥିଲା, ନା କଥା କଥାରେ ଢଗ ପକାଉଥିଲା। ଜିତୁଙ୍କୁ ଭଲ ହେବା ପାଇଁ ଦୀର୍ଘ 6 ମାସ ଲାଗିଗଲା। ଆଉ ଏଇ 6 ମାସ ଭିତରେ ଜିତୁଙ୍କ ସୁସ୍ଥ ହେବା ପଛରେ ସୋମେଶଙ୍କ ଅବଦାନ ଅତୁଳନୀୟ ଥିଲା। ଗୀତା ଏବଂ ଜିତୁ ହୃଦୟଙ୍ଗମ କରିସାରିଥିଲେ ଏ କଥା ଯେ ସୋମେଶଙ୍କ ପାଇଁ, ସୋମେଶଙ୍କ ଚେଷ୍ଟା ପାଇଁ ଜିତୁ ନୂଆ ଜୀବନ ପାଇଛନ୍ତି। ଗୀତାର ଏହା ଭିତରେ ଝିଅଟିଏ ହୋଇସାରିଥାଏ। ସୋମେଶ ମାମୁଁଙ୍କ କର୍ତ୍ତବ୍ୟ କରିବାରେ ବି କିଛି ଅବହେଳା କରିନଥିଲେ। ଗୀତାକୁ ପାଖକୁ ନେଇ ଆସିଥିଲେ। ଜିତୁ ଭଲ ହେବା ପରେ ସୋମେଶଙ୍କ ହାତ ଧରି କ୍ଷମା ମାଗି ଅନୁତାପ କରିଥିଲେ। କିନ୍ତୁ ସୋମେଶ ଜିତୁଙ୍କ କୋଳକୁ ଝିଅକୁ ବଢ଼େଇ ଦେଇ କହିଲେ, ସବୁ କିଛି ଭୁଲି ଆଗକୁ ବଢ଼। ନିଅ, ଝିଅକୁ ଗେଲ କର। ଇଏ ଆମ ଘରର ଲକ୍ଷ୍ମୀ। ୟା ପାଦ ପଡ଼ି ତୁମେ ନୂଆ ଜୀବନ ପାଇଛ। ଅତୀତକୁ ଯେତେ ଘାଣ୍ଟିବା ସେତେ ଛିଟା ପଡ଼ିବ। ମଣିଷ ମାତ୍ରେ ତ ଭୁଲ ହୁଏ। ଜିତୁ କହିଲେ, ସତରେ ଭାଇ, ତୁମେ ମଣିଷ ନୁହେଁ ଦେବତା। ସୋମେଶ ଜିତୁଙ୍କୁ କୋଳେଇ ନେଇ କହିଲେ, ଜିତୁ, ତୁମେ ମୋ ଭିଣେଇ ନୁହେଁ, ମୋ ସାନ ଭାଇ। ତେଣୁ ଏତେ ଅନୁତାପ କ'ଣ ପାଇଁ? ମଣିଷ ଜନ୍ମ ପାଇଛେ ତ ଭୁଲ ନିଶ୍ଚୟ ହେବ। କିନ୍ତୁ ସେଇ ଭୁଲରୁ ଶିଖିବା ପାଇଁ ମିଳେ। ସେସବୁ ଭାବି ଲାଭ ନାହିଁ। ସବୁବେଳେ ମନେ ରଖିବ, ତୁମ ସହ ତୁମ ବଡ଼ ଭାଇ ଅଛି। ତୁମେ ଖାଲି ମୋ କାନ୍ଧରେ କାନ୍ଧ ମିଶାଇ ଦିଅ। ଜିତୁ ହାତ ଯୋଡ଼ି କହିଲେ, ଭାଇ, କାନ୍ଧ ନୁହେଁ, ଆପଣଙ୍କ ପାଦ ତଳେ ଜାଗାଟିଏ ଦିଅନ୍ତୁ। ସତରେ କୋଉ ଦେବପୁରୁଷ ଆମ ପାଇଁ ଜନ୍ମ ନେଇଛନ୍ତି କେଜାଣି? ଆମେ ମୂର୍ଖ ଥରଟିଏ ବୁଝିପାରିଲୁ ନାହିଁ। ଭାଇ, ଆଜିଠୁ ଆପଣ ମୋ ରାମ, ମୁଁ ଆପଣଙ୍କ ହନୁମାନ। ସବୁବେଳେ ଛାଇ ଭଳି ରହିବି। ଏବଂ ଆଜି ସତ୍ୟ କରି କହୁଛି ଭାଇ, ରୋମି ଆଜିଠାରୁ ମୋ ପୁଅ। ମୋର ଏଇ ଝିଅ ପରେ ମୁଁ କେବେ ପୁଅ ଆଶା କରିବି ନାହିଁ। ମୋର ଯାହା ସେଥିରେ ରୋମିର ବି ଭାଗ ରହିବ। ସୋମେଶ କହିଲେ, ଆରେ ଆରେ, ଇଏ କ'ଣ କଲ? ନାଇଁ, ରୋମିକୁ କେବଳ ତା ପିଉସୀ ମା ଆଉ ପିଇସାଙ୍କ ସ୍ନେହ ଦରକାର। ଗୀତା ସୋମେଶଙ୍କ ଛାତି ଉପରେ ଆଉଜି ପଡ଼ି କହିଲା, ସତରେ ଭାଇ, କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲି କେଜାଣି ମୋତେ ତୁ ମିଳୁଛୁ। ସୋମେଶ, ଗୀତା ଏବଂ ଜିତୁଙ୍କ କଥା ଶୁଣି ଏବଂ ସ୍ନେହ ଦେଖି ସୁରବାବୁ ରୁମାଲରେ ଆଖି ପୋଛୁ ପୋଛୁ କହିଲେ, ମୋ ଘର ପୂରି ଉଠିଲା ଆଜି। ଖାଲି ମିତା ବୁଝିବା ଦରକାର। ଅର୍ପିତା ବି ଭାଇ ଭଉଣୀଙ୍କ ସ୍ନେହ ଦେଖି ଆଖି ଛଳ ଛଳ କରି କହିଲା, ହଉ ହଉ, ଭାଇ ଭଉଣୀଙ୍କ ସ୍ନେହ ସେତିକି ଥାଉ। ଆମ ସମସ୍ତଙ୍କୁ କ'ଣ କନ୍ଦେଇବ ନା କ'ଣ? ସୋମେଶ ଗୀତା ଝିଅକୁ କୋଳରେ ଧରି କହିଲେ, ସବୁ ମୋ ମାମା ପାଇଁ। ମୋ ମାମା ପାଦ ପଡ଼ି ସବୁକିଛି ସୁଧୁରିଗଲା। ଗୀତା ଜିତୁଙ୍କୁ ଚାହିଁ କହିଲା, ଝିଅ ଏକୋଇଶିଆ ପୂଜା ଭାଇ ଧୁମଧାମରେ କରିଛି। ଆଉ ଜାଣିଛ, ଝିଅ ନାଁ ମାମା ଦେଇଛି। ଭଲ ନାଁ ଏଯାଏଁ ଦିଆ ହୋଇନି, ତୁମେ ଦେବ। ଜିତୁ କହିଲେ, ନା ନା, ତା ମାମୁଁ ଦେବେ। ସମସ୍ତେ କଥା ହେବା ଭିତରେ ଘରର ବେଲ୍ ବାଜିବାରୁ ସୁରବାବୁ କହିଲେ, ମୁଁ ଦେଖୁଛି ରୁହ। ସୁରବାବୁ କବାଟ ଖୋଲି ଅମିତ ଏବଂ ଅଭୀପ୍ସାକୁ ଦେଖି ଖୁସି ହେଇଗଲେ ଏବଂ କହିଲେ, ଆସ ଆସ, ଭଲ ମୁହୂର୍ତ୍ତରେ ଆସିଛ ତୁମେ ଦିଜଣ। ଅମିତ ଏବଂ ଅଭୀପ୍ସା ସୁରବାବୁଙ୍କୁ ମୁଣ୍ଡିଆ ମାରିଲେ। ସାଙ୍ଗରେ ଥାଏ ଆୟେଶା। ଗୋରା ତକତକ ଦେହରେ ଗାଢ଼ ଲାଲ ରଙ୍ଗର ବେଲୁନ ଡ୍ରେସ୍ ସାଙ୍ଗକୁ ହାତରେ ସୁନାର କଡ଼ା ଦୁଇଟି ଏବଂ ପାଦରେ ଲାଲ ଜୋତା ଏବଂ ମୁଣ୍ଡରେ ନାଲି ରଙ୍ଗର ହେୟାର କ୍ଲିପ୍ ଲଗାଇ ଆୟେଶା ଠୁକୁ ଠୁକୁ ହୋଇ ଚାଲୁଥାଏ ଅଭୀପ୍ସା ହାତ ଧରି। ଖୁବ୍ ସୁନ୍ଦର ଲାଗୁଥାଏ, ସତେ ଯେମିତି କୁନି ପରୀଟିଏ ଓହ୍ଲାଇ ଆସିଛି। ସୁରବାବୁ ଗେଟ୍ ପାଖରୁ ଥାଇ ଡାକିଲେ, ଆରେ ମା, ଦୌଡ଼ି କରି ଆସେ, କିଏ ଆସିଛି ଦେଖିବୁ ଆ। ସୁରବାବୁଙ୍କ ଡାକରେ ଘରର ସମସ୍ତେ ଦୌଡ଼ି ଆସିଲେ। ତାଙ୍କ ପଛେ ପଛେ ରୋମି ବି। ଅର୍ପିତା ଏବଂ ସୋମେଶ ଏମିତି ଅଚାନକ ଅଭୀପ୍ସା ଏବଂ ଅମିତଙ୍କୁ ଦେଖି ଖୁସି ହୋଇଗଲେ। ଅର୍ପିତା ଅଭୀପ୍ସା ପାଖକୁ ଦୌଡ଼ି ଯାଇ କହିଲା, ଚାନ୍ଦ, ତୁ ଏମିତି ଅଚାନକ ଆସିଲୁ ଯେ? କାଲି ପରା ମୋ ସହ କଥା ହେଉଥିଲୁ, କାହିଁ କହିନଥିଲୁ ତ? ଅଭୀପ୍ସା କହିଲା, କାହିଁ, ସବୁବେଳେ କ'ଣ ଖବର ଦେଇକି ଆସିବୁ? ବିନା ଖବରରେ ଆସିବୁ ନାହିଁ? ଅର୍ପିତା ହସିଦେଇ କହିଲା, ଆରେ ନାଇଁ ନାଇଁ, ସେମିତି ନୁହେଁ। ହଉ ହଉ, ତୁ ଆସିଲୁ। ଏହାପରେ ଅର୍ପିତା ଆୟେଶାକୁ କାଖେଇ ନେଇ ଗେଲ କରି କହିଲା, ମୋ କଣ୍ଢେଇ, ମୋ ଧନ ଲୋ। ସୋମେଶ ଅମୃତକୁ କହିଲେ, ଆସ, ଭିତରକୁ ଆସ। ସୋମେଶ ଅମୃତ ଭିତରକୁ ଯାଉ ଯାଉ ଅମୃତ ଜିତୁଙ୍କୁ ଦେଖି ପଚାରିଲେ, କେମିତି ଅଛ ଜିତୁ ବାବୁ? ଆଉ ଗୀତା, ତୁମେ କେମିତି ଅଛ? ଗୀତା ନମସ୍କାର ପକାଇ କହିଲା, ଭଲ ଅଛୁ ଭାଇ, ଠାକୁରଙ୍କ କୃପାରୁ ଏବଂ ମୋ ଭାଇର ଅପାର ଉଦ୍ୟମରୁ ମୁଁ ଆଜି ମୋ ଶଙ୍ଖା ସିନ୍ଦୁର ଫେରି ପାଇଲି। ଅଭୀପ୍ସା ଅପାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ବି ବହୁତ ସାହାଯ୍ୟ କରିଛନ୍ତି। ଅଭୀପ୍ସା ହସି ଦେଇ କହିଲା, ସାହାଯ୍ୟ କ'ଣ? ତୁମେ ତ ମୋ ସାନ ଭଉଣୀ ପରି। ଭଉଣୀ ଭଉଣୀ ପାଖରେ ଛିଡ଼ା ହେବନି ତ ଆଉ କିଏ ଛିଡ଼ା ହେବ? ସମ୍ପର୍କ ମାନେ ତ ଏଇଆ, ଜଣେ ଅନ୍ୟ ଜଣଙ୍କ ବିପଦରେ ହାତ ବଢ଼ାଇବା। ଗୀତା ମୁହଁ ଶୁଖାଇ କହିଲା, ନାଇଁ ଅପା, ଆଜିର ଡେଟ୍ରେ ନିଜର ସବୁ ପର ହେଇଯାଉଛନ୍ତି ଆଉ ପର ନିଜର। ଅବଶ୍ୟ ଏସବୁ ଆମ କର୍ମର ଫଳ। କୁହାଯାଏ, ଯିଏ ଯେମିତି ବୁଣେ ସେମିତି ଫଳ ପାଏ। ମୁଁ ମୋ ଦୁଷ୍ଟ ବୁଦ୍ଧିରେ ମୋ ଦେବତୁଲ୍ୟ ଭାଇ ଭାଉଜଙ୍କୁ ଯୋଉ କଷ୍ଟ ଦେଇଛି, ଆଜି ତାର ଫଳ ପାଇଛି। ସୋମେଶ ପରିସ୍ଥିତିକୁ ବଦଳାଇବାକୁ ଯାଇ କହିଲେ, ଅଭୀପ୍ସା, ଅମୃତ, ଆସ ଆସ ଭିତରକୁ, ଘରେ ବସି କଥା ହେବା। ସମସ୍ତେ ଘର ଭିତରକୁ ଯିବାବେଳେ ରୋମି ଦୌଡ଼ି ଆସି ଅର୍ପିତାକୁ କହିଲା, ଆମ ଝିଅ, ଆମ ଝିଅକୁ ମୁଁ ଧରିବି। ଅର୍ପିତା ଯେମିତି ତା କାଖରୁ ଆୟେଷାକୁ ଓହ୍ଲାଇଛି, ରୋମି ସାଙ୍ଗେ ସାଙ୍ଗେ ଆୟେଷାକୁ ଗେଲ କରି ପକାଇ ତା ହାତ ଧରି କହିଲା, ଆସେ ମୋ ସହ। ଗୀତା ଥାଇ କହିଲା, ହଁ ହଁ ଧନ, ନେଇଯା ତାକୁ। ନିମିନା ଆଶାବାଡ଼ି ସାହାଯ୍ୟରେ ଆସି କହିଲେ, ଆରେ ହେ, ଆମ ଟୋକା ପରମ ମାଇକିନା ବୋଲାଟା ହେବ ଆଉ। ଆଉ ଦେଖୁନୁ ଏବେଠୁ କେମିତି ଭିଡ଼ି ନେଉଛି ତାକୁ। ନିମିନାଙ୍କ କଥାରେ ସମସ୍ତେ ଠୋ ଠୋ ହୋଇ ହସିଲେ। ରୋମି ଆୟେଷାକୁ ଭିଡ଼ୁଥାଏ, କିନ୍ତୁ ଆୟେଷା ଅଭୀପ୍ସା ଡ୍ରେସ୍କୁ ଜାବୁଡ଼ି ଧରିଥାଏ। ଅର୍ପିତା ରୋମିକୁ କହିଲା, ଯା, ଝିଅ ପାଇଁ କଣ୍ଢେଇ ଆଣିବୁ। ରୋମି ଆୟେଷା ପାଇଁ କଣ୍ଢେଇ ଆଣିବା ପାଇଁ ଦୌଡ଼ିଲା। ଅର୍ପିତା ସମସ୍ତଙ୍କୁ ନେଇ ଭିତରକୁ ଗଲା। ସୋମେଶ ଅମୃତ ଏବଂ ଅଭୀପ୍ସାକୁ ବସାଇ କମ୍ପାନୀ ପିଲାକୁ ଫୋନ୍ କରି ଥଣ୍ଡା ଏବଂ ଜଳଖିଆ ମଗାଇଲେ। ଅର୍ପିତା ଅଭୀପ୍ସାକୁ ଜିତୁ, ଗୀତା, ଅମୃତ ଏବଂ ସୋମେଶ ସମସ୍ତେ ବସିଥାନ୍ତି। ରୋମି କଣ୍ଢେଇ ଧରି ଦୌଡ଼ି ଆସି ଆୟେଷାକୁ ଦେଇ ତା ହାତ ଧରି ଟାଣିଲା। ଆୟେଷା କାନ୍ଦିବାକୁ ଲାଗିବାରୁ ଅର୍ପିତା ରୋମିକୁ କୋଳେଇ ନେଇ କହିଲା, ଧନ, ଝିଅ ଆମ ଘରେ ସବୁଦିନ ରହିବ। ତୁ ଏମିତି ହଇରାଣ କଲେ ସେ ପଳେଇବ। ଯା ବାବା, ଯାଇ ସ୍କୁଲ ପାଠ କରିଦେ ଧନ, ତାପରେ ଝିଅ ସହ ଖେଳିବୁ। ରୋମି ଦୌଡ଼ିଲା ସ୍କୁଲ ପାଠ କରିବା ପାଇଁ। ଅର୍ପିତା କହିଲା, ତୁମେମାନେ ବସି କଥା ହୁଅ, ମୁଁ ଆସୁଛି। ଅର୍ପିତା ଉଠି ଯାଉ ଯାଉ ଅଭୀପ୍ସା ତା ହାତ ଧରି ନେଇ କହିଲା, ବସ ଚାନ୍ଦ, ତୋ ସହ ଏବଂ ଭାଇଙ୍କ ସହ କଥା ହେବାକୁ ଆସିଛୁ ଆମେ। ଗୀତା ଥାଇ କହିଲା, ଭାଉଜ, ତୁମେମାନେ ବସ, ମୁଁ ଚାହା କରି ଆଣୁଛି। ସୋମେଶ କହିଲେ, ନାଇଁ ଗୀତା, ତୁ ବସ, ମୁଁ କମ୍ପାନୀ ପିଲାକୁ ଡାକିଛି। ଅଭୀପ୍ସା ଏଥର କହିଲା, ଭାଇ, ସରୋଜ ଏବଂ ଚୁଟକି ବାହାଘର ବିଷୟରେ କିଛି କଥା ଅଛି। ସୋମେଶ କହିଲେ, ଆରେ ହଁ ହଁ, ଟେନସନ୍ ଭିତରେ ରହି ମୁଁ ବି ଭୁଲି ଯାଇଥିଲି ଦୁହିଁଙ୍କ ବାହାଘର କଥା। କ'ଣ କେତେ ବାଟ କଥା ଗଲା, କ'ଣ ହେଲା କିଛି ବୁଝିବା ପାଇଁ ସମୟ ନଥିଲା। ସୋ ସରି ଅମୃତ। ଅମୃତ କହିଲେ, ନାଇଁ ଭାଇ, ସେମିତି କୁହନ୍ତୁ ନାହିଁ। ଆପଣଙ୍କ ମୁଣ୍ଡ ଉପରେ କେତେ ବଡ଼ ଟେନସନ୍ ଥିଲା ମୋ ଠାରୁ ଅଧିକ କିଏ ବୁଝିବ? ତେବେ ଯାହା ହେଉ, ଜିତୁବାବୁ ସୁସ୍ଥ ହୋଇଗଲେ, ସେଇଟା ହିଁ ସବୁଠୁ ବଡ଼ ଖୁସି। ସୋମେଶ କହିଲେ, ହଁ, ଠିକ୍ କଥା ଅମୃତ। ଜିତୁଙ୍କ ବିଗୁଡ଼ୁଥିବା ସ୍ୱାସ୍ଥ୍ୟାବସ୍ଥା ଦେଖି ମୁଁ ଯେ କେତେ ଯନ୍ତ୍ରଣା ଭିତରେ ଥିଲି, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡ ମୋତେ ଗୀତାର କଅଁଳିଆ ମୁହଁ ମନେ ପଡ଼ିଯାଉଥିଲା। ଠାକୁରଙ୍କ କରୁଣାରୁ ଜିତୁ ସୁସ୍ଥ ହୋଇଗଲେ, ନଚେତ୍ ମୋ ଜୀବନ ସାରା ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ସୁରବାବୁ ଥାଇ ଅମିତକୁ ଚାହିଁ କହିଲେ, କୋଉ ଜନ୍ମରେ ମୁଁ ନିଶ୍ଚୟ କିଛି ପୁଣ୍ୟ କରିଥିଲି ପୁଅ, ଭଗବାନ ମୋତେ ହୀରା ଖଣ୍ଡେ ଦେଇଛନ୍ତି। କିନ୍ତୁ ସେ ହୀରାକୁ ମୁଁ କୋଇଲା ଭାବି ଗୋଡ଼ରେ ଆଡ଼େଇ ଦେଉଥିଲି। ଭଗବାନଙ୍କ ଅଶେଷ କୃପାରୁ ସମୟ ପୂର୍ବରୁ ମୋ ଆଖି ଖୋଲିଗଲା। ଅମୃତ ଏମିତି ଭାବବିହ୍ୱଳ ପରିବେଶ ଦେଖି କହିଲେ, ସବୁ ଠାକୁରଙ୍କ ଇଚ୍ଛା ମଉସା, ଆମ ହାତରେ କ'ଣ ଅଛି ଯେ? ଆମେ କେବଳ କାଠ କଣ୍ଢେଇ। ସୋମେଶ ବି ଚାହୁଁନଥିଲେ ନିଜ ଘର ଲୋକଙ୍କୁ ଏମିତି ବାରମ୍ବାର ଦୋଷୀ ଫିଲ୍ କରିବା ପାଇଁ, ତେଣୁ କହିଲେ, ହଁ ଅମୃତ, ବାହାଘର କଥା କ'ଣ କହୁଥିଲ ପରା, କୁହ। କ'ଣ କେଉଁ ଯାଏ କଥା ଆଗେଇଲା ଆଉ ବାହାଘର କେବେ? ଅମିତ କହିଲେ, ଆଜ୍ଞା ଭାଇ, ସେଇ ବିଷୟରେ କଥା ହେବା ପାଇଁ ତ ଆସିଛୁ। ଅଭୀପ୍ସା, ମୁଁ ଏବଂ ସରୋଜଙ୍କର ଏକା କଥା ଥିଲା ଯେ ଆପଣ ଟେନସନ୍ ଫ୍ରି ନ ହେବା ଯାଏଁ ଆମେ ବାହାଘର କରିବା ନାହିଁ। ଏବେ ତ ଠାକୁରଙ୍କ ଦୟାରୁ ଜିତୁବାବୁ ଭଲ ହୋଇଗଲେଣି ଏବଂ ଆପଣ ଟେନସନ୍ ଫ୍ରି ହୋଇଗଲେଣି, ତେଣୁ ଆମେ ଭାବୁଛେ ବାହାଘର ଆଉ ଡେରି କରି ଲାଭ ନାହିଁ। କିନ୍ତୁ ତା ପୂର୍ବରୁ ଥରେ ଆପଣଙ୍କ ମତ ନେଇଯିବା ଉଚିତ ମନେକରି ଆସିଥିଲୁ। ସୋମେଶ କହିଲେ, ହେ ପ୍ରଭୁ, ମୋ ପାଇଁ ତୁମେମାନେ ବାହାଘର ଘୁଞ୍ଚାଇ ଦେଇଛ, କିନ୍ତୁ ମୁଁ ଏତେ ଟେନସନ୍ ଭିତରେ ଥରେ ହେଲେ ବି ପଚାରିନି ଚୁଟକି ଏବଂ ସରୋଜ ବାହାଘର କେବେ? ହେ ଭଗବାନ, କେମିତି ଏତେ ବଡ଼ ଭୁଲ ହେଇଗଲା ମୋ ଦ୍ୱାରା କେଜାଣି। ଅମିତ କହିଲେ, ନାଇଁ ଭାଇ, ସେମିତି ନିଜକୁ ଦୋଷୀ ଭାବନ୍ତୁ ନାହିଁ। ଯାହା ସବୁ ହୁଏ ଭଗବାନଙ୍କ ଇଚ୍ଛାରେ ହୁଏ।
ଆପଣଙ୍କ ବିନା ବାହାଘର ଅଧୁରା ଲାଗିଥାନ୍ତା। ଏବେ ଆମେ ଆରାମରେ ବାହାଘର କରିପାରିବା। ସୋମେଶ ଓଠରେ ସୂକ୍ଷ୍ମ ହସଧାରାଟିଏ ଝଲସାଇ ଦେଇ କହିଲେ, ନା ନା, ଆଉ ଡେରି କରି ଲାଭ ନାହିଁ। ମୋ ଅଜାଣତ ଯାହା ଘଟିଗଲା ଘଟିଗଲା, ଏବେ ମୁଁ ଜାଣୁ ଜାଣୁ ଆଉ ଭୁଲ କରିବି ନାହିଁ। କୁହ, ବାହାଘର ତିଥି କେବେ ଧରିଛ? କେବେ ନିର୍ବନ୍ଧ, କ'ଣ କ'ଣ ସବୁ ଆୟୋଜନ? ଅମିତ ଅଳ୍ପ ହସିଦେଇ କହିଲେ, ନାଇଁ ଭାଇ, କିଛି ବି ଡିସ୍କସନ୍ ହୋଇନି ଏଯାଏ। ଆପଣଙ୍କ ସହଯୋଗରେ ସବୁ ହେବ। ନିର୍ବନ୍ଧ, ବାହାଘର ସବୁର ତାରିଖ ଧାର୍ଯ୍ୟ ହେବ। ସୋମେଶ କହିଲେ, ଶୁଭସ୍ୟ ଶୀଘ୍ରମ୍, ଆଉ ଡେରି କରିବାର ଅଛି ନା କ'ଣ? ଏବେ ଚାଲ, ଆମର ଏଠି ଭଲ ଜ୍ୟୋତିଷ ଅଛନ୍ତି। ଦୁଇ ଜଣଙ୍କ ଜାତକ ମେଳ କରାଇ ବାହାଘର ତିଥି ନକ୍ଷତ୍ର ଠିକ୍ କରିନେବା। ମୁଁ ସରୋଜକୁ ଟିକେ ଫୋନ୍ କରି ଡାକିଦିଏ। ଅର୍ପିତା କହିଲା, ରୁହ, ଯିବ, ମୁଁ ଥଣ୍ଡା ନେଇ ଆସେ ଟିକେ। ଅର୍ପିତା ଯାଇ ଥଣ୍ଡା ଏବଂ ଗରମ ଗରମ ଆଳୁଚପ ଆଣି ପ୍ଲେଟରେ ଆଣି ଥୋଇଦେଲା। ରୋମି ପଛେ ପଛେ ଦୌଡ଼ି ଆସି ସେମାନଙ୍କୁ କହିଲା, ମୋ ପାଠ ସରିଗଲା, ଝିଅକୁ ନେବି ଏବେ। ସୋମେଶ କହିଲେ, ନାଇଁ, ଏଇଠି ବସ, ଝିଅ କାନ୍ଦୁଛି, ତୁ ଆଳୁଚପ ଖା, ଝିଅ ଆଳୁଚପ ଖାଇବ। ରୋମି କାନ୍ଦିବାକୁ ଲାଗିଲା ଗୋଡ଼ କଚାଡ଼ି, ନାଇଁ, ଆମ ଝିଅକୁ ନେବି, ମୋ ଖେଳଣା ତାକୁ ଦେବି। ଗୀତା କୁନି ଝିଅ ମାମାକୁ ବଢ଼େଇ କହିଲା, ନେ ଝିଅକୁ। ରୋମି ଗୀତା ହାତକୁ ପେଲି ଦେଇ କହିଲା, ନାଇଁ, ଆମ ଝିଅକୁ ନେବି କହି ଆୟେଶା ହାତ ଟାଣିବାକୁ ଲାଗିଲା। ଆୟେଶା ଅଭୀପ୍ସା କୋଳରେ ମୁହଁ ଲୁଚାଇ କାନ୍ଦିଲା। ସୁରବାବୁ ରୋମିକୁ କାଖେଇ ନେଇ କହିଲେ, ଝିଅ କାନ୍ଦୁଛି ଆମର, ଆସେ ତୁ ଝିଅ ପାଇଁ ଗୋଟେ ଚଢ଼େଇ ଧରି ଆଣି ଝିଅକୁ ଦେବା। ନିମିନା ଥାଇ କହିଲେ, ଆରେ ହେ, ଏ ଟୋକା ଭାରି ହେବ ଆଉ, ଭଉଣୀକୁ ପେଲି ଦେଉଛି, ତା କନିଆକୁ ଧରୁଛି। ଗୀତା କହିଲା, ମୋ ହିରୋ ଆମ କୁନି ବୋହୂକୁ ଭଲରେ ରଖିବ, ବୁଝିଲ ଅଭୀପ୍ସା ଅପା? ଜ୍ୱାଇଁ ତୁମର ଝିଅ ପଟିଆ ହେବ ଏଥର, ବିନା ଟେନସନରେ ରୁହ ତୁମେ। ସମସ୍ତେ ହୋ ହୋ ହୋଇ ହସିଲେ। ସୁରବାବୁ ରୋମିକୁ କାଖେଇ ଛାତ ଉପରକୁ ନେଇଗଲେ। ଅମୃତ ଏବଂ ସୋମେଶ ଅଳ୍ପ କିଛି ଖାଇ ବାହାରିଗଲେ। ସୋମେଶ ଜିତୁଙ୍କୁ କହିଗଲେ, ଜିତୁ, ତୁମେ ଥାଅ, ମୁଁ ଏଇନେ ଆସୁଛି। ଏବଂ ଅର୍ପିତାକୁ କହିଲେ, ଅର୍ପିତା, ମୁଁ ମଟନ୍ ପଠେଇ ଦେଉଛି, ରୋଷେଇ କରିଦେବ। ଅର୍ପିତା ହଁ ମାରିଲା। ସୋମେଶ ଏବଂ ଅମୃତ ଯିବା ପରେ ନିମିନା କହିଲେ, ବୋହୂ, ତୁ ତୋ ଚାନ୍ଦ ଆଉ ଝିଅକୁ ନେଇ ରୁମ୍କୁ ଯା, ମୁଁ ଗୀତା ଏବଂ ଜ୍ୱାଇଁକୁ ନେଇ ତାଙ୍କ ରୁମ୍କୁ ଯାଉଛି। ତୁମେ ଦୁହେଁ ଗପସପ ହୁଅ, ସମସ୍ତେ ମିଶି ରୋଷେଇ ସାରିଦେବା। ଅର୍ପିତା ଆଜ୍ଞା ସାନବୋଉ କହି ଅଭୀପ୍ସା ହାତ ଧରି ନିଜ ରୁମ୍କୁ ନେଇ ବସେଇ କହିଲା, ଚାନ୍ଦ, ଖାଲି ଡାଲି ବସେଇ ଦେଇ ଆସେ। ଅର୍ପିତା ଫଟାଫଟ ପ୍ରେସର କୁକରରେ ଡାଲି ବସାଇ ଅନ୍ୟପଟେ ଅରୁଆ ଭାତ କରିବା ପାଇଁ ପାଣି ବସେଇ ଦେଇ ଅଭୀପ୍ସା ପାଖକୁ ଯାଇ ଆୟେଶାକୁ କୋଳକୁ ଆଣି ଗପିବାରେ ଲାଗିଲା। ଦୁଇ ସାଙ୍ଗ ଚୁଲି ମୁଣ୍ଡରୁ ଆରମ୍ଭ କରି ରାଜନୀତି ଯାଏ କେତେ କଥା ଗପିଗଲେ। ଦୁହେଁ ଭୁଲି ଯାଇଥିଲେ ଯେ ଦୁହେଁ ବିବାହିତା ବୋଲି, ଛୁଆ ପିଲାଙ୍କ ମା ଆଉ ଘର ସଂସାର କଲେଣି। କିନ୍ତୁ ଦୁହେଁ ଗପରେ ମାତି ଏକଦମ ଛୁଆ ହୋଇଯାଇଥିଲେ, ସତେ ଯେମିତି ସେଇ ଦଶମ ଶ୍ରେଣୀର ସାଙ୍ଗ। ଖୁବ୍ ଉପଭୋଗ କରୁଥିଲେ ଦୁହେଁ ଦୁହିଁଙ୍କ ଉପସ୍ଥିତି। ଦୁହେଁ ଗପସପରେ ମାତିବା ଭିତରେ ନିମିନା ଛୁରୀ ଧରି ପିଆଜ, ବିଲାତି, କାକୁଡ଼ି ଆଦି କାଟି ସାଲାଡ଼ ପାଇଁ ଯୋଗାଡ଼ କରିଦେଲେ ଏବଂ ମାଂସ ପାଇଁ ମସଲା ବି ରେଡ଼ି କରିଦେଲେ। ଗୀତା ବି ଝିଅକୁ ଜିତୁ ପାଖରେ ଛାଡ଼ି ବିଲାତି ଖଜୁରୀ ଖଟା, ଦହି ବାଇଗଣ ପୋଟଳ କୁର୍ମା ବନେଇ ରଖିଥିଲା। ଭାତ ଗାଳି ଡାଲି ବଘାରି ଥୋଇଦେଲା। ଅର୍ପିତା ଡାଲି ବଘରା ଛୁଙ୍କ ବାସ୍ନାରେ ଗପ ଦୁନିଆରୁ ଫେରି କହିଲା, ଏ ହେ ଲୋ ଚାନ୍ଦ, ମୁଁ ଗପୁଛି ଯେ ଗପୁଛି, ରୋଷେଇ କଥା ଭୁଲି ଯାଇଛି, ତୁ ବସ, ମୁଁ ଆସେ। ଅର୍ପିତା ତରତର ହୋଇ ରୋଷେଇ ଘରକୁ ଦୌଡ଼ି ଆସି ଯେତେବେଳେ ଦେଖିଲା ଏତେ କାମ ହେଇଛି, ଅର୍ପିତା ବ୍ୟସ୍ତ ହୋଇ କହିଲା, ସାନ ବୋଉ, ଗୀତା, ତୁମେ ଏତେ କାମ କରିସାରିଲଣି? ମୁଁ ଗପୁଛି ଯେ ଗପୁଛି, ଟିକେ ଡାକିଦେଲନି ମୋତେ? ଇଏ ଜାଣିଲେ ରାଗିବେ। ଗୀତା କହିଲା, ନାଇଁ ଭାଉଜ, ତୁମେ ସବୁବେଳେ ଏତେ କାମ କରୁଛ, ଆମ ପାଇଁ ବି କେତେ ଖଟୁଛ। ମୁଁ ଅଛି, ଟିକେ ସାହାଯ୍ୟ କରିଦେଲେ ଅସୁବିଧା କ'ଣ? ମୀନା କହିଲେ, ହଁ, ତୋ ଚାନ୍ଦ ଆସିଛି, ତାକୁ ଟିକେ ସମୟ ଦେ। ଜୀବନ ସାରା ତ ଆମ ପାଇଁ କରୁଛୁ। ମୁଁ ସିନା ରୋଷେଇ କରିପାରୁନି, ଟିକେ କଟାକଟି କରିଦେଲେ ଅସୁବିଧା କ'ଣ? ଅର୍ପିତା ନିମିନାଙ୍କ କାନ୍ଧରେ ମୁଣ୍ଡ ଥୋଇ କହିଲା, ଓହୋ ସାନ ବୋଉ, ସତରେ ମୁଁ କେତେ ଭାଗ୍ୟବତୀ। ନିମିନା ଅର୍ପିତା ମୁଣ୍ଡ ଆଉଁସି କହିଲେ, ମୋ ପାଗେଳିଟା। ଅଭୀପ୍ସା ଅର୍ପିତା ଶୋଇବା ରୁମ୍ରୁ ଉଠି ଆସି କହିଲା, ରହଲୋ ଚାନ୍ଦ, ତୁ ତ ଆମିଷ ଖାଉନୁ, ଆଜି ମୁଁ ରୋଷେଇ କରିବି। ମୋ ମଉସା, ମାଉସୀ, ଗୀତା, ଜିତୁବାବୁ ଏବଂ ମୋ ଭାଇ ଖାଇବେ। ଗୀତା ଥାଇ କହିଲା, ହଁ, ବୋହୂର ଆମର ଆଜି ପ୍ରଥମ ଗୃହ ପ୍ରବେଶ, ତେଣୁ ସମୁଦୁଣୀ ହାତ ପରସା ହୋଇଯାଉ। ଗୀତା କଥାରେ ଘରେ ହାସ୍ୟରୋଳ ସୃଷ୍ଟି ହେଲା। ସୋମେଶ ଏବଂ ଅମୃତ ଘର ଭିତରକୁ ପଶି ଆସୁ ଆସୁ ସୋମେଶ ପଚାରିଲେ, ଲେଡ଼ିଜ୍ ଗ୍ରୁପଙ୍କ ଏମିତି କ'ଣ କଥା ଚାଲିଛି ଯେ ହସର ଗୁଞ୍ଜରଣ ଖେଳି ଯାଉଛି? ଗୀତା ଥାଇ କହିଲା, ଏଇଟା ଆମ ସିକ୍ରେଟ୍ ମ୍ୟାଟର ଭାଇ, ତୁମେମାନେ ଜାଣିବା କ'ଣ ଦରକାର ଯେ? ଜିତୁ ସୋମେଶଙ୍କ ପାଟି ଶୁଣି ବାହାରକୁ ଆସି କହିଲେ, ଠିକ୍ କହିଲେ ଭାଇ।
ଆପଣ ମୋତେ ଛାଡ଼ି ପଳେଇଲେ ଯେ ମୁଁ ବିଚରା ନିରୀହ ଲୋକ ଏମାନଙ୍କ ଦାଉ ସହି ନପାରି ଏକୁଟିଆ ଘର କଣରେ ବସିଛି ଚୁପଚାପ ମାଈ ମୂଷା ପରି। ଗୀତା ଆଖି ଦେଖେଇ କହିଲା, ମାଈ ମୂଷା ପୁଣି ତୁମେ? ମୋ ଭାଇ ଆଗରେ କ'ଣ କମ୍ପ୍ଲେନ୍ ଦେଉଛ? ହଉ ହଉ, ରୁହ। ସୋମେଶ କହିଲେ, ହଉ ହଉ, ମଜା ସେତିକି ଥାଉ। ଏ ଘର ଖୁସିରେ ପୂରି ଉଠୁଛି ଦେଖି ଭାରି ଖୁସି ଲାଗୁଛି। ଖାଲି ମିତା ଏବଂ ଆକାଶ ଆସିଲେ ପରିବାର ପୂରା କମ୍ପ୍ଲିଟ୍ ହେବ। ଅର୍ପିତା ଥାଇ କହିଲା, ତୁମେ ଫୋନ୍ କରୁନ? ସୋମେଶ କହିଲେ, ବହୁତ ଥର ଫୋନ୍ କରିଛି, କିନ୍ତୁ ବୁଝିପାରୁନି ସେ ଦୁହେଁ ମୋ ଉପରେ ଏତେ ମାତ୍ରାରେ କ'ଣ ପାଇଁ ରାଗିଛନ୍ତି କେଜାଣି। ତ୍ରିଷାକୁ ବି କଥା କରେଇ ଦେଉନାହାନ୍ତି। ସୋମେଶଙ୍କ ଭାଙ୍ଗି ପଡ଼ୁଥିବା ମନ ବୁଝି ଅଭୀପ୍ସା ସୋମେଶଙ୍କ ମୁଡ୍ ଚେଞ୍ଜ କରିବାକୁ ପଚାରିଲା, ଭାଇ, ପଣ୍ଡିତ କ'ଣ କହିଲେ? ସୋମେଶ କହିଲେ, ଜାତକ ମେଳ ଖାଉଛି। ଦୁଇ ଜଣଙ୍କର ରାଜଜୋଟକ। ବାହାଘର ଏଇ ମାସ 20 ତାରିଖରେ ହେବ। ହାତରେ ଆଉ ଅଳ୍ପ ସମୟ ରହିଲା। ୟା ଭିତରେ ହିଁ ନିର୍ବନ୍ଧ ସହ କିଣାକିଣି, କାର୍ଡ଼ ବଣ୍ଟା, ଚୁଟକି ପାଇଁ ଟିଭି, ଫ୍ରିଜ୍, ଫର୍ଣ୍ଣିଚର, ସରୋଜ ପାଇଁ ବୁଲେଟ୍ ସବୁକିଛି କିଣିବେ ଅମୃତ। ଗୀତା କହିଲା, ବାପରେ, ଆଉ 12 ଦିନ ରହିଲା। ମୁଣ୍ଡ ଉପରେ ଏତେ କାମ, ସବୁ ଠିକ୍ ଠିକ୍ ହେବ ତ? ଅମୃତ କହିଲେ, ମୁଁ ତ ବାହାଘର ପାଇଁ ପୂର୍ବରୁ ପ୍ରସ୍ତୁତ ଅଛି। କେବଳ କିଣାକିଣି ପ୍ରେସର ହେବ। ତା ଛଡ଼ା ଜିତୁବାବୁ, ସୋମେଶ ଭାଇ ସମସ୍ତେ ତ ଅଛନ୍ତି ମୋ ସହ, ଚିନ୍ତା କ'ଣ ପାଇଁ? ସୋମେଶ କହିଲେ, କିଛି ବ୍ୟସ୍ତ ନାହିଁ ଅମୃତ, ତୁମ ପଛେ ପଛେ ମୁଁ ଅଛି ପରା। ସବୁ କିଛି ଠିକ୍ ଟାଇମ୍ରେ ଭଲରେ ଭଲରେ ହୋଇଯିବ। ଚାଲ ଏଥର ରୁମ୍ରେ ବସି କଥା ହେବା। ସୋମେଶ ଅମୃତ ଏବଂ ଜିତୁଙ୍କ ସହ ଗେଷ୍ଟ ରୁମ୍କୁ ଯାଉ ଯାଉ ଅର୍ପିତାକୁ କହିଲେ, ତୁମେ ମସଲା ରେଡ଼ି କର, ପ୍ରଦୀପ ମଟନ୍ ନେଇ ଆସୁଛି। ଅର୍ପିତା କହିଲା, ହଉ ଠିକ୍ ଅଛି। ଅର୍ପିତା ଅଭୀପ୍ସାକୁ ନେଇ ରୋଷେଇ ଘରେ ସବୁକିଛି ଆରେଞ୍ଜ କରି ଆୟେଶାକୁ ରଖିଲା। ଅଭୀପ୍ସା ନିଜ ହାତରେ ରୋଷେଇ କରିଲା। ଠିକ୍ ସମୟରେ ମଟନ୍ ବି ଆସିଗଲା। ଅଭୀପ୍ସା କଞ୍ଚା ମାଂସକୁ ମସଲାରେ କଷି ରୋଷେଇ କରିଲା ଏବଂ ସାଇଡ଼୍ ଆଇଟମ୍ ଭାବରେ ଭେଜ୍ ନବରତ୍ନ କରିଲା ଏବଂ ଭେଣ୍ଡି ମସଲା ବି କରିଲା। ଠିକ୍ ସମୟ ଭିତରେ ରୋଷେଇ ସରିବାରୁ ଅର୍ପିତା ସୁରବାବୁଙ୍କ ସହ ସୋମେଶ, ଜିତୁ ଏବଂ ଅମିତଙ୍କ ପାଇଁ ଖାଇବାକୁ ବାଢ଼ିଦେଲା। ରୋମି ଛାତ ଉପରୁ ନାଲି ନାଲି ଗୋଲାପ ଦୁଇଟି ଦୁଇ ହାତରେ ଧରି ସୁରବାବୁଙ୍କ ସହ ଆସିଥିଲା। ସମସ୍ତେ ଖାଇବାକୁ ବସିବା ବେଳେ ରୋମି ନାଲି ଗୋଲାପ ଦୁଇଟି ଆୟେଶା ହାତକୁ ବଢ଼େଇ ଦେଇ କହିଲା, ନେ, ତୋ ପାଇଁ ଆଣିଛି। ଆୟେଶା କିନ୍ତୁ ରୋମି ହାତ ସହ ଫୁଲକୁ ଆଡ଼େଇ ଦେଲା। ନିମିନା ସବୁ ଦେଖୁଥିଲେ, ତେଣୁ ସୁରବାବୁଙ୍କୁ କହିଲେ, ହେଇଟି ଦେଖୁଛ ତ ତୁମ ନାତି ଟୋକାକୁ, ଏବେଠାରୁ ତୁମ ନାତୁଣୀ ବୋହୂକୁ ପଟେଇବାରେ ବ୍ୟସ୍ତ। ସୁରବାବୁ ହସିଦେଲେ। ଅର୍ପିତା ରୋମିକୁ କାଖେଇ କହିଲା, ବାବାରେ, ଝିଅକୁ ଏମିତି ହଇରାଣ କଲେ ଝିଅ ଆଉ ଆମ ଘରକୁ ଆସିବ ନାହିଁ। ଏମିତି କ'ଣ ଛୁଆଙ୍କୁ କନ୍ଦାନ୍ତି? ରୋମି ହସିଦେଲା ଏବଂ ଦୌଡ଼ି ଯାଇ ଆୟେଶା ଗାଲରେ ଗେଲ କରି କହିଲା, ତୁ ଆଉ ଆସିବୁନୁ? ମୁଁ ଜମା ଦୁଷ୍ଟ ହେବିନି। ତୁ ଥା, ମୁଁ ଯାଉଛି। ରୋମିର ନଖରାମି ଦେଖି ସମସ୍ତେ ହସୁଥାନ୍ତି। ଅର୍ପିତା ସମସ୍ତଙ୍କ ପାଇଁ ଖାଇବା ବାଢ଼ି ସୋମେଶକୁ କହିଲା, ଆଜି ତରକାରୀ କେମିତି ହେଇଛି କହିବ ତ? ଅମିତ କହିଲେ, ନିଶ୍ଚୟ ଭଲ ହେଇଥିବ। ତୁମ ହାତ ରାନ୍ଧଣା ସ୍ୱାଦ ସବୁବେଳେ ନିଆରା। ସେଇଥିପାଇଁ ତ ମୁଁ ଆମ ଶ୍ରୀମତୀଙ୍କୁ କୁହେ, ଡାକ୍ତରାଣୀ ମ୍ୟାଡ଼ାମ, କେତେବେଳେ ଆମ କଥା ଭାବ। ଥରେ ହେଲେ ଯାଇ ଅର୍ପିତାଠାରୁ ରୋଷେଇ ଶିଖି ଆସ। ଅମିତଙ୍କ କଥା ଶୁଣି ଅର୍ପିତା କିଛି କହି ଆସୁଥିଲା, ଅଭୀପ୍ସା ଅଟକେଇ ଦେଲା। ସମସ୍ତେ ଖାଇବା ଆରମ୍ଭ କରିବା ମାତ୍ରେ ସମସ୍ତେ ସବୁ ରୋଷେଇର ଭୁରି ଭୁରି ତାରିଫ କରିବା ସହ ଅର୍ପିତା ହାତକୁ ବି ତାରିଫ କଲେ ଏବଂ ସ୍ପେଶାଲ ମଟନ୍ ତରକାରୀର ପ୍ରଶଂସା ବେଶୀ କରିଲେ। ଅର୍ପିତା ଆଉ ନିଜର ମିଛ ପ୍ରଶଂସା ଶୁଣି ନପାରି କହିଲା, ଆଜିର ମଟନ୍ ତରକାରୀର ସବୁ ଶ୍ରେୟ ମୋ ଚାନ୍ଦର। ମୋ ଚାନ୍ଦ ଆଜି ନିଜେ ରୋଷେଇ କରିଛି ମୋ ବିନା ହେଲ୍ପରେ। ସୋମେଶ କହିଲେ, ଆରେ ବାଃ, ମୋ ଭଉଣୀ ହାତରେ ତ ଯାଦୁ ଅଛି। ସତରେ ତରକାରୀ ଏତେ ଟେଷ୍ଟି ହେଇଛି ଯେ ତାରିଫ ନ କରି ରହି ହେଉନି। ଅମିତ ବି ହସିଦେଇ କହିଲେ, ହଁ, ସତରେ ବହୁତ ଟେଷ୍ଟି ହେଇଛି। ଇଚ୍ଛା ହେଉଛି ତୁମ ହାତକୁ। କହୁ କହୁ ସୁରବାବୁଙ୍କ ଉପରେ ଆଖି ପଡ଼ିଯିବାରୁ ଚୁପ୍ ହୋଇଗଲେ ଅମୃତ। ସମସ୍ତେ ଖାଇବା ପରେ ନିମିନା, ଗୀତା, ଅଭୀପ୍ସା ଏବଂ ଅର୍ପିତା ଖାଇ ବସିଲେ। ଖୁବ୍ ଖୁସିରେ ଖିଆପିଆ ସାରି ଅଭୀପ୍ସା ଏବଂ ଅମୃତ ଫେରିଗଲେ ଏବଂ ବାହାଘର କେମିତି ଭଲରେ ହେବ, କେମିତି କ'ଣ ହେବ ସବୁର ଦାୟିତ୍ୱ ସୋମେଶକୁ ଦେଇଗଲେ। ଅମୃତ ଏବଂ ଅଭୀପ୍ସା ଫେରିଯିବା ପରେ ଜିତୁ କହିଲେ, ଭାଇ, ମୋତେ ବି ଘରକୁ ଯିବାକୁ ହେବ। ସୋମେଶ ଅଟକେଇ ଦେଇ କହିଲେ, ନାଇଁ ଜିତୁ, ତୁମେ ଘରକୁ ଗଲେ ସେଠି ତୁମର ପ୍ରପର୍ କେୟାର ନେବାକୁ କେହି ନାହିଁ। ତୁମ ସ୍ୱାସ୍ଥ୍ୟ ଏବେ ବି ଭଲ ନାହିଁ। ଠିକ୍ ସମୟରେ ମେଡ଼ିସିନ ସହ ଖାଇବାର ବି କେୟାର ନେବାକୁ ପଡ଼ିବ। ସେଠି ମାଉସୀ ଏତେ କାମ କରିପାରିବେ ନାହିଁ ଏବଂ ଗୀତା ବି ଏଡ଼ିକି ଟିକିଏ ଛୁଆକୁ ଧରି ତୁମ ସହ ଯାଇ ତୁମ କେୟାର ନେଇପାରିବ ନାହିଁ। ତେଣୁ ବେଟର୍ ହେବ ତୁମେ ଗୀତା ଥିବା ଯାଏ ଏଇଠି ରୁହ। ଏଠି ତୁମର କିଛି ବି ଅସୁବିଧା ହେବ ନାହିଁ। ଅର୍ପିତା ଏବଂ ମୁଁ ଅଛୁ। ଜିତୁ କହିଲେ, ଭାଇ, ଯାହାର ଆପଣଙ୍କ ଭଳି ଦେବତୁଲ୍ୟ ଶ୍ରୀ ରାମଚନ୍ଦ୍ରଙ୍କ ଭଳି ଭାଇ ଥିବେ ନା, ତାର କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ଶ୍ୱଶୁର ଘରେ ଏମିତି ମାସ ମାସ ରହିବା ଉଚିତ ନୁହେଁ। ସୋମେଶ କହିଲେ, ଦେହ ମୁଣ୍ଡ ଖରାପରେ ରହିବାରେ ଅସୁବିଧା ନାହିଁ। ତୁମେ ଆରାମରେ ରୁହ। ମୁଁ ଏବେ ମଉସା ମାଉସୀଙ୍କୁ ଫୋନ୍ କରି କହିଦେଉଛି। ସୁରବାବୁ ବି ସୋମେଶଙ୍କ କଥାକୁ ସମର୍ଥନ କରି କହିଲେ, ହଁ, ସୋମୁ ଠିକ୍ କହୁଛି। ସୋମେଶ ଗୀତା ଶ୍ୱଶୁରଙ୍କ ନମ୍ବରକୁ ଫୋନ୍ ଲଗାଇ କହିଲେ, ମଉସା, କ୍ଷମା ମାଗୁଛି, ଟିକେ ଆପଣଙ୍କ ପାଖକୁ ଖବର ଦେବାକୁ ଡେରି ହୋଇଗଲା। ଜିତୁଙ୍କୁ ଆଜି ହସ୍ପିଟାଲରୁ ଡିସଚାର୍ଜ କରି ଘରକୁ ଆଣିଛି। ଜିତୁ ଏବେ ସୁସ୍ଥ ଅଛନ୍ତି, କିନ୍ତୁ ମଉସା, ଏବେ କିଛି ଦିନ ତାଙ୍କୁ ରେଷ୍ଟ ଦରକାର ଏବଂ ଖାଇବା ପିଇବା ସହ ମେଡ଼ିସିନର କେୟାର ନେବାକୁ ହେବ। ମୁଁ କ'ଣ କହୁଥିଲି କି ଯଦି ଆପଣ ଏବଂ ମାଉସୀ କିଛି ନ ଭାବନ୍ତି, ଗୀତା ଥିବା ଯାଏ ଜିତୁ ଆମ ଘରେ ରହିଗଲେ ଭଲ ହୁଅନ୍ତା। ସୋମେଶଙ୍କ କଥା ଶୁଣି ଗୀତାର ଶାଶୁ ଶ୍ୱଶୁର ଦୁହେଁ ଆଖି ଛଳଛଳ କରି କହିଲେ, ତୁମକୁ କୋଟି କୋଟି ଆଶୀର୍ବାଦ ପୁଅ। ତୁମ ଚେଷ୍ଟା, ତୁମ ପରିଶ୍ରମ ପାଇଁ ଆମେ ଆଜି ଆମ ପୁଅକୁ ଫେରି ପାଇଲୁ। ତୁମେ ଜିତୁକୁ ପାଖରେ ରଖ, ଆମେ ସନ୍ଧ୍ୟାବେଳେ ଯିବୁ। ପୁଅ, ଭଗବାନ ସବୁ ବାପା ମାଆଙ୍କୁ ତୁମ ଭଳି ପୁଅଟିଏ ଦିଅନ୍ତୁ। ସୋମେଶ ହସିଦେଇ କହିଲେ, ନାଇଁ ମଉସା ମାଉସୀ, ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ମୋ ଦାୟିତ୍ୱ ଠିକ୍ରେ ତୁଲାଇ ପାରୁଛି। ଆପଣ ଆସନ୍ତୁ, ବସି କଥା ହେବା। ସୋମେଶ ଫୋନ୍ ରଖି ମିତା ପାଖକୁ ଫୋନ୍ କରି ଜିତୁ ଭଲ ହେଇ ଘରକୁ ଆସିବା ଖବର ଜଣେଇଲେ। କିନ୍ତୁ ମିତାର ନା ତ ଜିତୁ ସୁସ୍ଥ ହେବା ଖବରରେ କିଛି ଉତ୍ସାହ ଥିଲା, ନା ବଡ଼ ଭାଇ ହିସାବରେ ସୋମେଶଙ୍କ ପ୍ରତି ସମ୍ମାନ ଥିଲା। ମିତା ଫୋନ୍ କାଟିଦେଲା। ମିତା ଫୋନ୍ କାଟିବା ପରେ ଗୀତା କହିଲା, ଥାଉ ଭାଇ, ତୁ ଫୋନ୍ କରନା। କାହିଁକି ବଡ଼ ହୋଇ ଏମିତି ନିଜକୁ ଅପମାନିତ କରାଉଛୁ? ସୋମେଶ କହିଲେ, ନାଇଁରେ ପାଗିଳି, ଭଉଣୀ ପାଖରେ ଭାଇ କ'ଣ ସମ୍ମାନ ଆଶା କରିବ? ଭାଇ ଭଉଣୀଙ୍କ ସମ୍ପର୍କ ମାନେ ପରା କଳି ଝଗଡ଼ା, ରାଗରୁଷା, ମାନ ଅଭିମାନ। ମିତା ଆସିଲେ ଆମ ପରିବାର ପୂରା ହେଲା ଭଳି ଲାଗିବ। ସାନ ଭଉଣୀଟା ମୋର କ'ଣ ଟିକିଏ କହିଲା, ତା କଥା ଧରି ଲାଭ କ'ଣ? ସୋମେଶ ଏତିକି କହି ସାଙ୍ଗେ ସାଙ୍ଗେ ଆକାଶକୁ ଫୋନ୍ କରିଲେ। ଆକାଶ ଫୋନ୍ ଉଠାଇ କହିଲେ, ହଁ କୁହ, କ'ଣ ପାଇଁ ଫୋନ୍ କରିଛ? ସୋମେଶ କହିଲେ, ଆକାଶ, ଜିତୁ ଭଲ ହୋଇ ଆସିଛନ୍ତି, ସେ ଏବେ ଆମ ଘରେ ଅଛନ୍ତି। ଆକାଶ ବେପରୁଆ ହୋଇ କହିଲେ, ହଁ, ଖବର ପାଇଛି। ସୋମେଶ କହିଲେ, ଆକାଶ, ଜିତୁ ତୁମ ସାନ ଭାଇ, ଗୀତା ତୁମ ସାନ ଭଉଣୀ। ବଡ଼ ଭାଇର ହୃଦୟ ସବୁବେଳେ ବିଶାଳ। ତୁମେ କ'ଣ ଏଇ ବିଶାଳ ହୃଦୟ ନେଇ ଜିତୁଙ୍କ ପାଖକୁ ଆସିବ ନାହିଁ? ଆକାଶ କହିଲେ, ନା, ଯିବିନି। ଆଉ ତୁମ ଘରକୁ କେବେ ବି ଯିବିନି ଭାଇ। ସୋମେଶ କହିଲେ, ଆକାଶ, ତୁମେ ଆମ ଘରର ବଡ଼ ଜ୍ୱାଇଁ। ଘରର ଜ୍ୱାଇଁ ସବୁବେଳେ ଘରର ସମ୍ମାନ ଅଟନ୍ତି। ଯଦି ତୁମ ସମ୍ମାନରେ କିଛି ଊଣା ହୋଇଥାଏ, ତେବେ ବଡ଼ ଭାଇ ହୋଇ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଥରେ ନୁହେଁ, 10 ଥର କ୍ଷମା ମାଗୁଛି। କିନ୍ତୁ ପ୍ଲିଜ୍, ତୁମେ ରାଗ ଅଭିମାନକୁ ଏମିତି ଗଣ୍ଠି କରି ରଖ ନାହିଁ। ସବୁ ରାଗ ଅଭିମାନ ଭୁଲି ଆସ ଏ ଘରକୁ। ଏ ଘର, ଏ ଘର ଲୋକ ତୁମକୁ ଏବଂ ମିତାକୁ ବହୁତ ମିସ୍ କରୁଛନ୍ତି। ତୁମେ ଆସିଲେ ଘର ପୂରା ହେବା ଭଳି ଲାଗିବ। ଆକାଶ କହିଲେ, ନା, ମୁଁ ଯିବିନି। ଆଉ ମୋତେ ଅଯଥାରେ କଲ୍ କରି ଡିଷ୍ଟର୍ବ କର ନାହିଁ। ସମୟ ଆସିଲେ ଯାହା ହେବ। ଆକାଶ ଫୋନ୍ କାଟିଦେବା ପରେ ସୁରବାବୁ କହିଲେ, ଥାଉ ସୋମୁ, ତୁ ଏମିତି ନିଜକୁ ବାରମ୍ବାର ଅପମାନିତ କର ନାହିଁ। ଆତ୍ମଗର୍ବୀ ଲୋକଙ୍କୁ କେହି ବୁଝେଇ ପାରିବେ ନାହିଁ। ତାଙ୍କର ଯଦି ସମ୍ପର୍କ ଦରକାର ନାହିଁ, ତୋର ଏମିତି ସେମାନଙ୍କ ଗୋଡ଼ ହାତ ଧରି ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିବା ଦରକାର ନାହିଁ। ସୋମେଶ କିଛି କହିବା ପୂର୍ବରୁ ଜିତୁ କହିଲେ, ସାଙ୍ଗମାନେ, ଭଗବାନ କାହାରି ଗର୍ବ ସହି ନାହାନ୍ତି କି ସହିବେ ବି ନାହିଁ। ଜିତୁ କ'ଣ କହିଲେ ଆଗକୁ ଶୁଣିବା ନେକ୍ସଟ ପାର୍ଟରେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଲାଇକ୍ ଟିକେ କରିବେ ଆଉ ତା ସହିତ ହାଇପ୍ ବି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।